ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ। ପିତୃସତ୍ୟ ପାଳି ରାମ, ପିତୃସତ୍ୟ ପାଳି ରାମ ଚଳିଲେ ବନ। ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ। ପିତୃସତ୍ୟ ପାଳି ରାମ, ପିତୃସତ୍ୟ ପାଳି ରାମ ଚଳିଲେ ବନ। ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ଆର୍ଯ୍ୟ ସୁମନ୍ତ।
ରଘୁକୁଳ ଚନ୍ଦ୍ର।
ଆଶ୍ଚର୍ଯ୍ୟ ଲାଗୁଛି ଦେଖି ଜନପଟୁଆର। ରାଜନଗରରୁ ବହୁ ଦୂର ଆସିଲେଣି ଆମ୍ଭେ। ନିରୀହ ଅଯୋଧ୍ୟାର ପ୍ରଜାକୁଳ ମୋର ପଶ୍ଚାତଧାବନ କରୁଛନ୍ତି ଆମ୍ଭ ପଛେ ପଛେ।
ବୁଝିବା ହୁଅନ୍ତୁ ହେ ରଘୁକୁଳ ଚନ୍ଦ୍ର। ବୁଝିବା ହୁଅନ୍ତୁ ହେ ରଘୁକୁଳ ଚନ୍ଦ୍ର। ହେ ନିରୀହ ପ୍ରଜାଙ୍କ, ହେ ନିରୀହ ପ୍ରଜାଙ୍କ ମନର ଆବେଗ।
ଫେରିବା ହୁଅନ୍ତୁ ପ୍ରଭୁ ରାଜା ପ୍ରାସାଦ।
ବଡ଼ ପ୍ରତି ଅନ୍ୟାୟ ହୋଇଛି ପ୍ରଭୁ। ଯେଉଁ ବଂଶର ସୁଖ୍ୟାତି ଯୁଗ ଯୁଗକୁ ରହିଛି ଅକ୍ଷୁଣ୍ଣ, ସେଇ ବଂଶରେ ପୁଣି ବୈମାତୃକ ଭାବ। ଅସହ୍ୟ, ଅସହ୍ୟ ପ୍ରଭୁ।
ଧୈର୍ଯ୍ୟ ରକ୍ଷା କରନ୍ତୁ ମୋର ପ୍ରିୟ ପ୍ରଜାକୁଳ। ବଂଶର ମର୍ଯ୍ୟାଦା ରକ୍ଷା ମୋହର କର୍ତ୍ତବ୍ୟ। ଆମ୍ଭ ବଂଶେ ନାହିଁ କେବେ ବୈମାତୃକ ଭାବ। ନିୟତି ହାତରେ ଯେଣୁ ଆମ୍ଭ ଭାଗ୍ୟ ଡୋରି, ଅମାନ୍ୟ ନହିବ କେବେ ନିୟତି ନିର୍ଦ୍ଦେଶ।
ସେ ବନବାସ ଦଣ୍ଡ ଜ୍ୟେଷ୍ଠ ଥାଉ ଥାଉ ପୁଣି କନିଷ୍ଠଙ୍କୁ ମିଳିଲା ସିଂହାସନ। ଏହା କଣ? ଏହା ଏକ ନିୟତି ନିର୍ଦ୍ଦେଶ ପ୍ରଭୁ, ଏହା ଏକ ନିୟତି ନିର୍ଦ୍ଦେଶ।
ଭାବ ମନ ମଧ୍ୟେ ଆଣିଲେ ବିକାର, ଅମର୍ଯ୍ୟାଦା ହେବ ଏହା ରାଜବଂଶ ପ୍ରତି। ସ୍ନେହର ଭରତ ମୋର ହୋଇଲେ ରାଜନ, ଅତି ସୁଖେ ପ୍ରଜାକୁଳ କାଟିବ ଜୀବନ।
ବନବାସ କାହିଁକି ପ୍ରଭୁ?
ବନବାସ
କାହିଁକି?
ହେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ତୁମ୍ଭକୁ ଆମେ ରାଜା ରୂପେ କରିଛୁ ଗ୍ରହଣ। ତୁମ୍ଭେ ଆମର ଭଗବାନ। ଆମେ ବି ତୁମ୍ଭ ସାଙ୍ଗେ ଯିବୁ ବନବାସ, ଆଉ ସେଠାରେ ତୁମ୍ଭର କରିବୁ ସେବା। ଭଗବାନ କଣ ନିଜ ଭକ୍ତର ଇଚ୍ଛା ପୂର୍ଣ୍ଣ କରିବା, ଆଉ ତୁମ୍ଭେ କଣ ଆମର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବ ନାହିଁ ପ୍ରଭୁ? ଆମେ ବି ତୁମ ସହ ବନଗାମୀ ହେଇ ବନକୁ ଯିବୁ ପ୍ରଭୁ। ଦିଅନ୍ତୁ ଆଦେଶ ପ୍ରଭୁ, ଆମେ ବି ତମ ସହ ଯିବୁ ବନକୁ।
ଧୈର୍ଯ୍ୟ ରକ୍ଷା କରନ୍ତୁ ମୋର ପ୍ରିୟ ପ୍ରଜାକୁଳ। ବଂଶର ମର୍ଯ୍ୟାଦା ରକ୍ଷା ମୋହର କର୍ତ୍ତବ୍ୟ। ଆମ୍ଭ ବଂଶେ ନାହିଁ କେବେ ବୈମାତୃକ ଭାବ। ନିୟତି ହାତରେ ଯେଣୁ ଆମ୍ଭ ଭାଗ୍ୟ ଡୋରି, ଅମାନ୍ୟ ନୋହିବ କେବେ ନିୟତି ନିର୍ଦ୍ଦେଶ। ଶୁଣନ୍ତୁ ମହାତ୍ମା, ପିତୃ ଋଣ ସୁଝିବା ଯେ ସୁପୁତ୍ରର ଧର୍ମ। ବଂଶର ମର୍ଯ୍ୟାଦା, ସ୍ନେହମୟୀ ମାତାଙ୍କ ଇଚ୍ଛା ପୂର୍ଣ୍ଣ କରିବା, ପିତୃ ସତ୍ୟ ପାଳନ କରିବା, ଏହା କଣ ଜଣେ ସୁପୁତ୍ରର କର୍ମ ନୁହେଁ? ଯୋଡ଼ କରେ କରୁଛି ମିନତି, ଅବା ଏହା ତୁମ୍ଭ ପ୍ରତି ମୋର ଯେ ନିର୍ଦ୍ଦେଶ। ସର୍ବେ ନିଜ ନିଜ ଗୃହେ ଯାଇ ଆନନ୍ଦରେ ଦିନ କାଟ ଅଯୋଧ୍ୟା ନଗରୀ। 14 ବର୍ଷ ବନେ କରି ବାସ, ଫେରି ଆସିବି, ଫେରି ଆସିବି ତୁମ୍ଭରି ନିକଟେ, ରଖ ଯେ ବିଶ୍ୱାସ।
ମରୀଚିକା ନୁହେଁ ପାଣି, ଶୋଷ କି ମେଣ୍ଟିବ ପୁଣି? ମରୀଚିକା ନୁହେଁ ପାଣି, ଶୋଷ କି ମେଣ୍ଟିବ? କେମିତି ବଞ୍ଚିବୁ ଆମେ, ଆତ୍ମା ଯେ ରାମ। କେମିତି ବଞ୍ଚିବୁ ଆମେ, ଆତ୍ମା ଯେ ରାମ। କେମିତି ବଞ୍ଚିବୁ ଆମେ, ଆତ୍ମା ଯେ ରାମ। ମର୍ଯ୍ୟାଦା, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ହେ ରଘୁକୁଳ ଚନ୍ଦ୍ର, ସନ୍ଧ୍ୟା ଆଗତ ପ୍ରାୟ। ଏହି ତମସା ନଦୀ କୂଳରେ ରାତ୍ରି ଯାପନ କରିବା ନିମନ୍ତେ ଦିଅନ୍ତୁ ଆଦେଶ।
ଲକ୍ଷ୍ମଣ, ଆମ୍ଭେ ବନଚାରୀ ଯେଣୁ ପତ୍ର ଶଯ୍ୟା ଲାଗି କର ବନ୍ଦୋବସ୍ତ।
ଅଗ୍ରଜ, ଅଗ୍ରଜ।
ମହାମନ୍ତ୍ରୀ।
ରଘୁକୁଳ ଚନ୍ଦ୍ର।
ନିରୀହ ଅଶ୍ୱଙ୍କ ନେତ୍ରୁ ବହୁଛି ଲୋତକ। କ୍ଷୁଧାତୁର ଯେଣୁ ନେଇ ଯାଅ ଦୂରେ ତୃଣ ଭକ୍ଷିବା ନିମନ୍ତେ।
ଯଥା ଆଜ୍ଞା ରଘୁକୁଳ ଚନ୍ଦ୍ର।
ସୀତେ, ଆସ ସୀତେ।
ସ୍ୱାମୀ, ଚାଲନ୍ତୁ ସ୍ୱାମୀ।
ସୁବର୍ଣ୍ଣ ପଲଙ୍କେ ଶଯ୍ୟା, ସଙ୍ଗେ ସୁକୁମାରୀ ଭାର୍ଯ୍ୟା। ସୁବର୍ଣ୍ଣ ପଲଙ୍କେ ଶଯ୍ୟା, ସଙ୍ଗେ ସୁକୁମାରୀ ଭାର୍ଯ୍ୟା। ଭୂମିରେ ପତର ପରେ ଶୋଇବେ ରାମ। ଭୂମିରେ ପତର ପରେ ଶୋଇବେ ରାମ। ମର୍ଯ୍ୟାଦା, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ। ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ଭାଇମାନେ, ଆମେ ବି ଏ ବାଲୁକା ଶଯ୍ୟା ଉପରେ କରିବା ଶୟନ, ନ ଫେରିବା ଆମ୍ଭେ କେହି ଅଯୋଧ୍ୟା ଭୁବନ। ରତ୍ନ ପଲଙ୍କକୁ ତ୍ୟାଗ କରି ସେ ଯେତେବେଳେ ପଥର ଶଯ୍ୟାକୁ ଆଦରି ନେଇଛନ୍ତି, ଆମ ପାଇଁ ଏ ଭାଇମାନେ, ଆମ ପାଇଁ ଏ ବାଲୁକା ଶଯ୍ୟା ଯଥାର୍ଥ। ଆସ, ଆସ ଭାଇମାନେ।
ସ୍ୱାମୀ,
ଏଇ ତ ଆରମ୍ଭ ମାତ୍ର। ପତି ହୋଇ, ପତି ହୋଇ କେମିତି ସହିବି ଦେବୀ ତୁମର ଦୁର୍ଦ୍ଦଶା?
ସ୍ୱାମୀ, ପତି ଧର୍ମ, ପତି ସେବା ପତିବ୍ରତା ନାରୀର ପରମ କର୍ତ୍ତବ୍ୟ।
ଅଭୟ ଚରଣ, ସ୍ୱର୍ଗ ସୁଖ ତୁଚ୍ଛ ହେବ ତୁମ ପାଦ ତଳେ। ତୁମ ବିନୁ 14 ବର୍ଷ ବିରହ ଯନ୍ତ୍ରଣା ଅତିଷ୍ଠ ହୋଇଥାନ୍ତି ରାଜପ୍ରସାଦରେ। ସ୍ୱାମୀ, ମନେ ମୋର ନାହିଁ ଭୀତି, ତୁମେ ମୋ ଭରସା। ତୁମ ସାଥେ ସମଦୁଃଖୀ ହୋଇ ଚିର ଶାନ୍ତି ଲଭିବ। ଏବେ ବିଶ୍ରାମ କରନ୍ତୁ ପ୍ରଭୁ, ପଦ ସେବି ପତ୍ନୀ ଜୀବନକୁ କରିବି ସାର୍ଥକ।
ସୁବର୍ଣ୍ଣ ପଲଙ୍କେ ଶଯ୍ୟା, ସଙ୍ଗେ ସୁକୁମାରୀ ଭାର୍ଯ୍ୟା, ଭୂମିରେ ପତର ପରେ ଶୋଇବେ ରାମ। ସୁବର୍ଣ୍ଣ ପଲଙ୍କେ ଶଯ୍ୟା, ସଙ୍ଗେ ସୁକୁମାରୀ ଭାର୍ଯ୍ୟା, ଭୂମିରେ ପତର ପରେ ଶୋଇବେ ରାମ। ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ହେ କନିଷ୍ଠ ଯୁବରାଜ, ହେ ତୁମେ ବି ଟିକିଏ ବିଶ୍ରାମ ନେଇଯାଅ।
ନାଇଁ ନାଇଁ ମନ୍ତ୍ରୀ, ନାଇଁ। ମାତାଙ୍କ ଆଦେଶ ନାହିଁ ଶୟନ ନିମନ୍ତେ। ତୁମେ ଦେଖିପାରୁଛ ମନ୍ତ୍ରୀ, ଅନ୍ତଃପୁରେ ଦାସଦାସୀ ବେଳେ ସୁବର୍ଣ୍ଣ ପଲଙ୍କେ ଯା ଆଖିକୁ ନ ଆସଇ ନିଦ୍ରା, ସେ ପୁଣି ଭୂମି ପରେ ପତ୍ର ଶଯ୍ୟାରେ।
ପଲଙ୍କେ ଶଯ୍ୟା, ସଙ୍ଗେ ସୁକୁମାରୀ ଭାର୍ଯ୍ୟା, ଭୂମିରେ ପତର ପରେ ଶୋଇବେ ରାମ। ସୁବର୍ଣ୍ଣ ପଲଙ୍କେ ଶଯ୍ୟା, ସଙ୍ଗେ ସୁକୁମାରୀ ଭାର୍ଯ୍ୟା, ଭୂମିରେ ପତର ପରେ ଶୋଇବେ ରାମ।
ବାଲ୍ୟରୁ ଏହି ହାତେ କୋଳେ ଧରି ରାଜକୁମାର ମାନଙ୍କୁ କେତେ ସ୍ନେହ ଯତ୍ନରେ କରିଥିଲି ସେବା। ଧିକ ମୋର ମନ୍ତ୍ରିତ୍ୱ ପଣିଆ। ଆଜନ୍ମରୁ ଯାହା ଅଙ୍ଗେ ଧୂଳି